Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତେବେ ନିହାତି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ କେବଳ ଯେଉଁମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି ସେମାନଙ୍କ ନିମନ୍ତେ। ଯଦି ଆପଣମାନେ ମଧ୍ୟ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଗତ ଭିଡ଼ିଓରେ ଶିଖେଇଥିବା ସେଣ୍ଟେନ୍ସକୁ ଆମେ କେମିତି ନେଗେଟିଭ୍ କରିବା ବା ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, କେମିତି ଆମେ ଜାଣିପାରିବା କି ଏହି ସେଣ୍ଟେନ୍ସ ନେଗେଟିଭ୍ ଅଟେ କିମ୍ବା ଏହି ସେଣ୍ଟେନ୍ସର ଫର୍ମୁଲା ଅମୁକ ଅମୁକ ଅଟେ ବୋଲି। ତ ଫ୍ରେଣ୍ଡସ୍, ଆମେ ଆଉ ସେଣ୍ଟେନ୍ସରେ ୱାଣ୍ଟ ଟୁ ବା ଚାହିଁବା ଏହି ଶବ୍ଦକୁ ବ୍ୟବହାର କରିକି ଆମେ କେମିତି ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ନିହାତି ମୁଁ ଆଶା କରୁଛି ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଜରୁରୀ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଜାଣିପାରିବେ ଆଉ ଆପଣ ଟ୍ରାନ୍ସଲେଟ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ଭିଡ଼ିଓକୁ ଆରମ୍ଭ କରିବା, ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା ପ୍ରଥମେ ଆମେ ଦେଖିବା। ତ ଗତ ଭିଡ଼ିଓରେ ମଧ୍ୟ ମୁଁ ଆଉ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ପଜିଟିଭ୍ ଆଉ ଫର୍ମୁଲା ମୁଁ କହିଥିଲି। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆଉ ନେଗେଟିଭ୍ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା ମୁଁ କହୁଛି। ପ୍ରଥମେ ଆମେ ସବଜେକ୍ଟ ଆଣିବା। ସବଜେକ୍ଟରେ ଆମେ ଡୁ ବା ଡୁଜ୍ ବ୍ୟବହାର କରିବା। ତାପରେ ଏନ୍ଟି ବା ନଟ୍ ବ୍ୟବହାର କରିବା। ତାପରେ ପ୍ଲସ୍ ଆସିବ, ୱାଣ୍ଟ ଟୁ ଆସିବ, ତାପରେ ପ୍ଲସ୍ ଭେର୍ବ ୱାନ୍ ଆସିବ, ତାପରେ ଅଦର ୱାର୍ଡ ଆସିବ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାକୁ ଆମେ ବ୍ୟବହାର କରିକି କେତେକ ସେଣ୍ଟେନ୍ସକୁ ଆମେ ଦେଖିବା। ମୁଁ ଆଶା କରୁଛି ଆପଣମାନେ ନିହାତି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝିପାରିବେ। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ଅନେକ ସମୟରେ ଏମିତି ସେଣ୍ଟେନ୍ସକୁ ବ୍ୟବହାର କରିଥାଉ ଯେଉଁ ସେଣ୍ଟେନ୍ସରେ ୱାଣ୍ଟ ଟୁ ଆଉ ପ୍ଲସ୍ ହେଇଥିବ ବା ଯୋଗ ହେଇଥିବ। ଯେପରିକି ମୁଁ ତାହାଙ୍କୁ କଥା ହେବା ପାଇଁ ଚାହେଁ, I want to speak him. ମୁଁ ତାହାଙ୍କୁ ଦେଖିବା ପାଇଁ ଚାହେଁ, I want to see him. ମୁଁ ତାହାଙ୍କ ସହିତ ରହିବା ପାଇଁ ଚାହେଁ। ତ ଚାହେଁ ଚାହେଁ ଅନେକ ସମୟରେ ଆମେ ସେଣ୍ଟେନ୍ସରେ ବ୍ୟବହାର କରିଥାଉ। ମୁଁ ତାହାଙ୍କୁ ପ୍ରପୋଜ କରିବା ପାଇଁ ଚାହେଁ, ମୁଁ ତାହାଙ୍କ ସହିତ ଯିବା ପାଇଁ ଚାହେଁ, ମୁଁ ତାହାଙ୍କ ସହିତ ବସିବା ପାଇଁ ଚାହେଁ। ତ ଏହିପରି ସେଣ୍ଟେନ୍ସକୁ ଆମେ କେମିତି ନେଗେଟିଭରେ ଆମେ ଟ୍ରାନ୍ସଲେଟ୍ କରିବା ବା କେମିତି ନେଗେଟିଭ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା, ସେଇ ଟପିକ୍ ଉପରେ ନେଇ ମୁଁ ଆଜି ଶିଖିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଆମେ କେତେକ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ଚା ପ୍ରସ୍ତୁତ କରିବାକୁ ଚାହାନ୍ତି ନାହିଁ। ସେ ଚା ପ୍ରସ୍ତୁତ କରିବାକୁ ଚାହାନ୍ତି ନାହିଁ। ତ ଏଇ ସେଣ୍ଟେନ୍ସଟି ଅଟେ ନେଗେଟିଭ। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଫର୍ମୁଲା ଅନୁସାରେ। ଦେଖନ୍ତୁ, ପ୍ରଥମେ ଆମେ ଆଣିବା କ'ଣ ନା ଫର୍ମୁଲାର ଅଛି ସବଜେକ୍ଟ। ସବଜେକ୍ଟକୁ ଆଣିବା। ସବଜେକ୍ଟଟା କ'ଣ ନା ସେ। ତ ସେ ହେଉଛି କ'ଣ? Third person singular number. ତ ପ୍ରଥମେ ଆମେ ଆଣିବା କ'ଣ? ସେ। ସେକୁ ଇଂଲିଶରେ କ'ଣ? ହି। ତାପରେ କ'ଣ ଆସିବ? ଅକ୍ସିଲାରୀ ଭେର୍ବ ଡୁ ବା ଡୁଜ୍। ତ ଆମେ ଏଠି କ'ଣ ଆଣିବା? ଡୁଜ୍ ଆଣିବା। ତାପରେ କ'ଣ ଆସିବ? ଏନ୍ଟି ବା ନଟ୍। ତ ଆମେ କ'ଣ ଆଣିବା? ଏନ୍ଟି, ଯୋଉଟା ହେଲେ ବି ଆଣିବା ଆମେ। ଦେଖନ୍ତୁ, ଆମେ ଆଣିଲେ ଏନ୍ଟି। ଏନ୍ଟି ଆଣିଲେ କ'ଣ ହବ? ଡୁଜଣ୍ଟ ହବ। ଆଉ ଯଦି ନଟ୍ ଆଣିଲେ ଡୁଜ not ହବ। ତ ଆମେ ଏନ୍ଟି ଆଣିଲେ, ଏନ୍ଟି ଆଣିଲା ପରେ କ'ଣ ଆଣିବା? ୱାଣ୍ଟ ଟୁ ଆଣିବା। ୱାଣ୍ଟ ଟୁ ଆଣିଲେ, ୱାଣ୍ଟ ଟୁ ପରେ କ'ଣ ଭେର୍ବ ଆସିବ। ଭେର୍ବ କ'ଣ ନା ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବାକୁ କ'ଣ? ପ୍ରିପେୟାର। ପ୍ରିପେୟାର କ'ଣ ପ୍ରିପେୟାର କରିବା ନା ଚା। ଚା କ'ଣ? ଚାକୁ ଇଂଲିଶରେ ଟି। ଇଂଲିଶରେ କ'ଣ କୁହାଯିବ? He doesn't want to prepare tea. He doesn't want to prepare tea. ସେ ଚା ପ୍ରସ୍ତୁତ କରିବାକୁ ଚାହୁଁନାହାନ୍ତି ବା ସେ ଚା ପ୍ରସ୍ତୁତ କରିବାକୁ ଚାହାନ୍ତି ନାହିଁ।
ତ ଇଂଲିଶରେ କ'ଣ କୁହାଯିବ? ହି ଡୁଜଣ୍ଟ ବା he does not want to prepare tea. He does not want to prepare tea ବା ସେ ଚା ପ୍ରସ୍ତୁତ କରିବାକୁ ଚାହାନ୍ତି ନାହିଁ। He doesn't want to prepare tea. ବୁଝିପାରିଲେ ତ ଫ୍ରେଣ୍ଡସ୍? ଆଶା କରୁଛି ନିହାତି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ଇଂରାଜୀ କହିବାକୁ ଚାହୁଁନାହିଁ। ମୁଁ ଇଂରାଜୀ କହିବାକୁ ଚାହୁଁନାହିଁ ବା ମୁଁ ଇଂରାଜୀ ଶିଖିବାକୁ ଚାହୁଁନାହିଁ, ମୁଁ ଇଂରାଜୀ ଶୁଣିବାକୁ ଚାହୁଁନି। ତ ଏଇ ସେଣ୍ଟେନ୍ସଟା କ'ଣ? ମୁଁ ଇଂରାଜୀ କହିବାକୁ ଚାହୁଁନାହିଁ। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ? ସବଜେକ୍ଟ। ସବଜେକ୍ଟଟା କ'ଣ ନା ମୁଁ। ମୁଁ ହେଉଛି ସବଜେକ୍ଟ। ତ ମୁଁକୁ ଇଂଲିଶରେ କ'ଣ କୁହାଯିବ? I. Subject ପରେ କ'ଣ? ଡୁ ବା ଡୁଜ୍। ତ ଏଇଠି ଲାଗିବ ଡୁ, ତାପରେ ଏନ୍ଟି, I don't, ତାପରେ ୱାଣ୍ଟ ଟୁ ଆସିବ, ୱାଣ୍ଟ ଟୁ, ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା କହିବା। କହିବାକୁ କ'ଣ? ସ୍ପିକ୍। କ'ଣ କହିବା ନା ଇଂରାଜୀ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? I don't want to speak English. I don't want to speak English. ମୁଁ ଇଂରାଜୀ କହିବାକୁ ଚାହୁଁନାହିଁ। I don't want to speak English. I don't want to speak English. ବୁଝିପାରିଲେ? ଏମିତି ଟ୍ରାନ୍ସଲେଟ୍ କରାଯିବ। ପ୍ରଥମେ ଆଣିଲେ ସବଜେକ୍ଟ, ତାପରେ ଡୁ ବା ଡୁଜ୍, ତାପରେ ଏନ୍ଟି, ତାପରେ ୱାଣ୍ଟ ଟୁ, ତାପରେ ଭେର୍ବ, ତାପରେ ଅବଜେକ୍ଟ। ତ କ'ଣ ହେଲା? I don't want to speak English. ମୁଁ ଇଂରାଜୀ କହିବାକୁ ଚାହୁଁନାହିଁ। I don't want to speak English. ବୁଝିପାରିଲେ ଫ୍ରେଣ୍ଡସ୍? ଆଶା କରୁଛି ନିହାତି ବୁଝିପାରିଥିବେ। ଯଦି ବୁଝା ପଡ଼ୁନି ତେବେ କମେଣ୍ଟ ଜଣାନ୍ତୁ, ଆପଣଙ୍କୁ ସ୍ପଷ୍ଟ ଭାବରେ ସରଳ ଭାବରେ ଶିଖିବା ପାଇଁ ମୁଁ ଚାହୁଁଛି। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସଟି ହେଉଛି ସେ ନାଚିବାକୁ ଚାହାନ୍ତି ନାହିଁ। ସେ ନାଚିବାକୁ ଚାହୁଁନାହିଁ ବା ସେ ନାଚିବାକୁ ଚାହାନ୍ତି ନାହିଁ। ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟଟା କ'ଣ? ସେ। ସେ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଆମେ ପ୍ରଥମେ କ'ଣ ସେକୁ ଇଂଲିଶରେ କ'ଣ? ହି। ହି ପରେ ଆସିବ କ'ଣ? ଡୁଜ୍। ଡୁଜ୍ ପରେ ଆସିବ ଏନ୍ଟି। ଏନ୍ଟି ପରେ ଆସିବ ୱାଣ୍ଟ ଟୁ। ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ନାଚିବା। ନାଚିବାକୁ ଇଂଲିଶରେ ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? He doesn't want to dance. He doesn't want to dance. ସେ ନାଚିବାକୁ ଚାହାନ୍ତି ନାହିଁ ବା ସେ ନାଚିବାକୁ ଚାହୁଁନାହାନ୍ତି। He doesn't want to dance ବା he does not want to dance. He does not ବା doesn't want to dance. ବୁଝିପାରିଲେ? ନିହାତି ଆପଣ ବୁଝିପାରିବେ, କିନ୍ତୁ ଧ୍ୟାନ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଗୋଟେ ପରେ ଗୋଟେ ଟ୍ରିକ୍ସ ଅନୁସାରେ ମୁଁ ସମ୍ପୂର୍ଣ୍ଣ ବୁଝିଲା ପରେ ଶିଖେଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଯଦି ଭଲ ଲାଗୁଛି ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ କ'ଣ ହେଲା? He doesn't want to dance ବା he does not want to dance. ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 4 ନମ୍ବର ସେଣ୍ଟେନ୍ସଟି ହେଉଛି ଲତା ଗାଇବାକୁ ଚାହୁଁନାହିଁ। ଲତା ଗାଇବାକୁ ଚାହୁଁନାହିଁ। ତ ଏହି ସେଣ୍ଟେନ୍ସରେ ଆମେ ଗୋଟିଏ ନାମ ଦେଖୁ। ତ ଏହି ନାମ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ଆମେ ଅକ୍ସିଲାରୀ ଭେର୍ବ ବା ହେଲ୍ପିଂ ଭେର୍ବ ଡୁଜ୍ ବ୍ୟବହାର କରିଥାଉ। ତ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ କ'ଣ ଆଣିବା ନା ସବଜେକ୍ଟ। ଫର୍ମୁଲା ଅନୁସାରେ ଆମେ କରିବା। ପ୍ରଥମେ ଆଣିବା ସବଜେକ୍ଟ ଆଣିବା। ସବଜେକ୍ଟଟା ହେଉଛି ଲତା। ତାପରେ ଆସିବ ହେଲ୍ପିଂ ଭେର୍ବ ଡୁ ବା ଡୁଜ୍। ତ ଏଠାରେ ଡୁଜ୍ ଆସିବ। ତାପରେ ଆସିବ ଏନ୍ଟି।
ତାପରେ ଆସିବ want to, want to। ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଗାଇବାକୁ। ଗାଇବାକୁ ଇଂଲିଶରେ କ'ଣ? ସିଙ୍ଗ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Lata doesn't want to sing. ଲତା ଗାଇବାକୁ ଚାହୁଁନାହାନ୍ତି। Lata doesn't want to sing. Lata doesn't want to sing. ବୁଝିପାରିଲେ? ଲତା ଡୁଜଣ୍ଟ ବା Lata does not want to sing. Lata doesn't ବା Lata does not want to sing. ବୁଝିପାରିଲେ? ତ ଏମିତି ଟ୍ରାନ୍ସଲେଟ୍ କରାଯାଏ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସଟି ହେଉଛି ରାମ ଲେଖିବାକୁ ଚାହୁଁନାହାନ୍ତି। ରାମ ଲେଖିବାକୁ ଚାହୁଁନାହାନ୍ତି। ତ ଏହି ସେଣ୍ଟେନ୍ସରେ ମଧ୍ୟ ଗୋଟିଏ ଆମେ ନାମକୁ ଦେଖୁ। ତ ଏହି ନାମ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ଆମେ ହେଲ୍ପିଂ ଭେର୍ବ କ'ଣ ଆଣିଥାଉ ନା ଡୁଜ୍ ଆଣିଥାଉ। ତ ଆମେ ଟ୍ରାନ୍ସଲେଟ୍ କରିବା, ପ୍ରଥମେ କ'ଣ ନା ସବଜେକ୍ଟ ଆଣିବା। ସବଜେକ୍ଟଟା କ'ଣ ନା ରାମ। ରାମ ପରେ ହେଲ୍ପିଂ ଭେର୍ବ ଆସିବ ଡୁ ବା ଡୁଜ୍। ତ ଆମେ ଡୁଜ୍ ଆଣିବା। ତାପରେ ଏନ୍ଟି ଆଣିବା ଆମେ। ଏନ୍ଟି ପରେ ୱାଣ୍ଟ ଟୁ ଆଣିବା। ୱାଣ୍ଟ ଟୁ ଆସିଲା। ୱାଣ୍ଟ ଟୁ ପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଲେଖିବାକୁ। ଲେଖିବାକୁ ଇଂଲିଶରେ ରାଇଟ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Ram doesn't want to write. Ram doesn't want to write. Ram ଲେଖିବାକୁ ଚାହୁଁନାହାନ୍ତି। ରାମ ଲେଖିବାକୁ ଚାହୁଁନାହାନ୍ତି। Ram doesn't want to write ବା Ram does not want to write. ବୁଝିପାରିଲେ? ତ ଏହିପରି ଟ୍ରାନ୍ସଲେଟ୍ କରାଯାଏ। ରାମ ଡୁଜ୍ not ବା Ram doesn't want to write. ବୁଝିପାରିଲେ? ମୁଁ ଆଶା କରୁଛି ଆପଣ ନିହାତି 100% ବୁଝିପାରିବେ। ସେମିତି ଆପଣଙ୍କୁ ବୁଝିଲା ପରି ମୁଁ ଶିଖାଉଛି। ଆଉ ଆଶା କରୁଛି ଆପଣ ନିହାତି ନ ଦେଖିକି ଷ୍ଟ୍ରକ୍ଚର ଗୁଡ଼ାକ ଆଉ ଟ୍ରାନ୍ସଲେଟ୍ କରିବେ। ସେମିତି ମୁଁ ଶିଖିବା ପାଇଁ ଚାହୁଁଛି। କିନ୍ତୁ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଆମେ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 6 ନମ୍ବର ସେଣ୍ଟେନ୍ସଟି ହେଉଛି ଆପଣ କାର୍ ଚଲାଇବାକୁ ଚାହୁଁନାହାନ୍ତି। ଆପଣ କାର୍ ଚଲାଇବାକୁ ଚାହୁଁନାହାନ୍ତି। କ'ଣ ନା ଆପଣ କାର୍ ଚଲାଇବାକୁ ଚାହୁଁନାହାନ୍ତି। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ ନା ସବଜେକ୍ଟ ଆଣିବା। ସବଜେକ୍ଟଟା କ'ଣ? ସବଜେକ୍ଟଟା ହେଉଛି ଆପଣ। ଆପଣଙ୍କୁ ଇଂଲିଶରେ କ'ଣ କୁହାଯିବ? You. You ପରେ ଆସିବ ଡୁ ବା ଡୁଜ୍। ତ ଏଠାରେ ଆମେ ଡୁ ଆଣିବା, ହେଲ୍ପିଂ ଭେର୍ବ। ତାପରେ ଏନ୍ଟି ଆଣିବା। ତାପରେ ୱାଣ୍ଟ ଟୁ ଆଣିବା। ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ ନା ଚଲାଇବା। ଚଲାଇବାକୁ ଇଂଲିଶରେ କ'ଣ? ଡ୍ରାଇଭ୍। କ'ଣ ଚଲାଇବା ନା କାର୍ ଚଲାଇବାକୁ କୁହାଯାଉଛି, ଏ କାର୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? You don't want to drive a car. You don't want to drive a car. ଆପଣ ବା ତୁମେ କାର୍ ଚଲାଇବାକୁ ଚାହୁଁନାହାନ୍ତି। ଇଂଲିଶରେ you don't want to drive a car ବା you do not want to drive a car. You don't want to drive a car ବା you do not want to drive a car. ବୁଝିପାରିଲେ? ଆପଣ କାର୍ ଚଲାଇବାକୁ ଚାହୁଁନାହାନ୍ତି ବା ଚାହାନ୍ତି ନାହିଁ। ତ ଇଂଲିଶରେ କ'ଣ? You do not want to drive a car ବା you Don't want to drive a car. ବୁଝିଲେ? ଆପଣ ଶିଖନ୍ତୁ ଏମିତି ଡେଲି 10ଟି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଟ୍ରାଏ କରନ୍ତୁ, ନିହାତି ଆପଣ ବୁଝିପାରିବେ ସହଜରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 7 ନମ୍ବର ସେଣ୍ଟେନ୍ସଟି ହେଉଛି ସେମାନେ ଖେଳିବାକୁ ଚାହୁଁନାହାନ୍ତି। ସେମାନେ ଖେଳିବାକୁ ଚାହୁଁନାହାନ୍ତି। କ'ଣ ନା ସେମାନେ ଖେଳିବାକୁ ଚାହୁଁନାହାନ୍ତି। ଯେକୌଣସି ଖେଳ ହେଲେ ମଧ୍ୟ ସେମାନେ ଖେଳିବାକୁ ଚାହୁଁନାହାନ୍ତି। ତ ଏହିପରି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ପ୍ରଥମେ ଆଣିବା କ'ଣ? ସବଜେକ୍ଟ ଆଣିବା। ସବଜେକ୍ଟ କ'ଣ? ସେମାନେ। ସେମାନଙ୍କୁ ଇଂଲିଶରେ କ'ଣ? ଦେ। ଦେ ପରେ ଆସିବ ଡୁ, ତାପରେ ଏନ୍ଟି, ତାପରେ ଆସିବ ୱାଣ୍ଟ ଟୁ, ୱାଣ୍ଟ ଟୁ, ତାପରେ ଭେର୍ବ ଆସିବ। ଭେର୍ବ କ'ଣ ନା ଖେଳିବା। ଖେଳିବା କ'ଣ? ପ୍ଲେ। ଇଂଲିଶ କ'ଣ କୁହାଯାଏ? They don't want to play. ସେମାନେ ଖେଳିବାକୁ ଚାହୁଁନାହାନ୍ତି। ଦେ ଡୋଣ୍ଟ ବା they do not want to play. They don't want to play ବା they do not want to play. ବୁଝିପାରିଲେ? ସେମାନେ ଖେଳିବାକୁ ଚାହୁଁନାହାନ୍ତି ବା ଚାହାନ୍ତି ନାହିଁ। They do not want to play ବା they don't want to play. ବୁଝିପାରିଲେ? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ବୁଝିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଆମ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସଟି ହେଉଛି ଆମେ ପିଇବାକୁ ଚାହୁଁନାହୁଁ। ଆମେ ପିଇବାକୁ ଚାହୁଁନାହୁଁ କ'ଣ ନା ଜୁସ୍ ହେଇଥାଉ କି ପାଣି ହେଇଥାଉ, ଯେକୌଣସି ଗୋଟେ ଜଳୀୟ ପଦାର୍ଥକୁ ପିଇବା ବିଷୟରେ ବୁଝାଯାଏ। ତ କ'ଣ କହିଥାଉ? ଆମେ ପିଇବାକୁ ଚାହୁଁନାହୁଁ, ନେଗେଟିଭ ସେଣ୍ଟେନ୍ସଟି। ତ ଆମେ ପିଇବାକୁ ଚାହୁଁନାହୁଁ, ଏହି ସେଣ୍ଟେନ୍ସକୁ ଇଂଲିଶରେ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ପ୍ରଥମେ ଆମେ ଆଣିବା ସବଜେକ୍ଟ ଆଣିବା। ସବଜେକ୍ଟ କ'ଣ? ଆମେ। ଆମେକୁ ଇଂଲିଶରେ we. We ପରେ ହେଲ୍ପିଂ ଭେର୍ବ କ'ଣ ଆସିବ? ଡୁ। ଡୁରେ କ'ଣ ଲାଗିବ? ଏନ୍ଟି ବା ନଟ୍ ଲାଗିବ। ଏନ୍ଟି, ଏନ୍ଟି ପରେ want to, want to, want to ପରେ ଆସିଲା ଭେର୍ବ। ଭେର୍ବଟା କ'ଣ ନା ପିଇବାକୁ। ଭେର୍ବ ହେଉଛି ପିଇବା। କ'ଣ ନା ଡ୍ରିଙ୍କ। ଇଂଲିଶରେ କ'ଣ କୁହାଯାଏ? We don't want to drink. ଆମେ ପିଇବାକୁ ଚାହୁଁନାହୁଁ। We do not want to drink ବା we don't want to drink. ସେଠାରେ ଯଦି ପାଣି ଅଛି ତେବେ କ'ଣ କହିବା? We don't want to drink water ବା we do not want to drink water. ଆମେ ପାଣି ପିଇବାକୁ ଚାହୁଁନାହୁଁ, ଏମିତି ହେବ। ତ ଫ୍ରେଣ୍ଡସ୍, ଭଲ ଲାଗୁଛି ଯଦି ବୁଝା ପଡ଼ୁଛି ତେବେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣେଇବେ ନିହାତି ବୁଝା ପଡ଼ୁଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସଟି ହେଉଛି ମିତା ଧାଇଁବାକୁ ଚାହୁଁନାହାନ୍ତି। ମିତା ଧାଇଁକି ଯିବାକୁ ବା ଧାଇଁବାକୁ ଚାହୁଁନାହାନ୍ତି। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା ସବଜେକ୍ଟ। ସବଜେକ୍ଟଟା କ'ଣ ନା ମିତା। ମିତା ହେଉଛି ଗୋଟେ ନାମ। ଏଇ ନାମଟା କ'ଣ ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ପ୍ରଥମେ ଆମେ ମିତା ନାମ ଲେଖିଲେ, ତାପରେ ହେଲ୍ପିଂ ଭେର୍ବ କ'ଣ ନା ଡୁଜ୍ ଆସିବ। ଡୁଜ୍ ପରେ ଆସିବ କ'ଣ? ଏନ୍ଟି, ଏନ୍ଟି ବା ନଟ୍। ତାପରେ ଆସିବ ୱାଣ୍ଟ ଟୁ, ୱାଣ୍ଟ ଟୁ ପରେ ଆସିବ କ'ଣ ନା ଭେର୍ବ। ଭେର୍ବଟା କ'ଣ? ଧାଇଁବା। ଧାଇଁବାକୁ ଇଂଲିଶରେ କ'ଣ? ରନ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କହିବା? Mita doesn't want to run. Mita ଧାଇଁବାକୁ ଚାହୁଁନାହାନ୍ତି। Mita doesn't want to run ବା Mita does not want to run. Mita doesn't want to run ବା Mita does not want to run.
ବୁଝା ପଡୁଛି? ମିତା ଧାଇଁବାକୁ, ଧାଇଁବାକୁ କ'ଣ ନା ରନ୍, ଚାହୁଁନାହାନ୍ତି, ଡୁଜ୍ not want to. ବୁଝା ପଡ଼ିଲା? Mita does not want to run. Mita ଧାଇଁବାକୁ ଚାହୁଁନାହାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସଟି ହେଉଛି ଗାଈ ଘାସ ଖାଇବାକୁ ଚାହୁଁନାହିଁ। ଗାଈ ଘାସ ଖାଇବାକୁ ଚାହୁଁନାହିଁ। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ସବଜେକ୍ଟ ଆଣିବା ଗାଈ। ଗାଈକୁ ଇଂଲିଶରେ କ'ଣ କହିବା? ଦି କାଉ। ଦି କାଉ ପରେ ଆସିବ ଡୁଜ୍, ଡୁଜ୍ ପରେ ଏମ୍ଟି, ତାପରେ ଆସିବ ୱାନ୍ ଟୁ, ୱାନ୍ ଟୁ, ତାପରେ ଆସିବ କ'ଣ? ଭେର୍ବ। ଭେର୍ବଟା କ'ଣ? ଖାଇବାକୁ। ଖାଇବାକୁ ଇଂଲିଶରେ ଇଟ୍। କ'ଣ ଖାଇବାକୁ? ଅଦର ୱାର୍ଡ ହେଉଛି ଘାସ। ଘାସକୁ ଇଂଲିଶରେ ଗ୍ରାସ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? The cow doesn't want to eat grass. ଗାଈ ଘାସ ଖାଇବାକୁ ଚାହୁଁନାହିଁ। The cow doesn't want to eat grass ବା the cow does not want to eat grass. ବୁଝିପାରିଲେ? The cow doesn't want to eat grass ବା the cow does not want to eat grass. ମୁଁ ଆଶା କରୁଛି ଆପଣ ନିହାତି ବୁଝିପାରୁଥିବେ। ଆଉ ଯଦି ବୁଝା ପଡ଼ୁନି, ନିହାତି ଆପଣ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରୁଥିବେ ବୋଲିକି। ଯଦି ଏହି କନସେପ୍ଟଟା ବୁଝା ପଡ଼ୁନି, ତେବେ ନିହାତି ଆପଣ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ପାଇଁ ଏକ ହେଲ୍ପଫୁଲ୍ ଭିଡ଼ିଓ ହେଉଛି ବୋଲିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଏତିକିରେ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। Thank you watching for this video. All the best all of you, everyone friend. Thank you. ଦେଖା ହେବା ନେକ୍ସଟ ଭିଡ଼ିଓରେ। See you again. Thank you.